ଦର୍ଶକ ବନ୍ଧୁ, ନୂଆ ବର୍ଷରୁ ଅନେକ ଗୁଡ଼ିଏ ନୂଆ ନିୟମ ଆସୁଛି ଏବଂ ତାରି ଭିତରେ ଗୋଟେ ବଡ଼ ନିୟମ ହେଉଛି, ଏଣିକି ଯଦି ଆପଣ ରାଜପଥରେ ଯାଉଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ, ଆପଣଙ୍କର ସ୍ପିଡ୍ ଉପରେ ବ୍ରେକ୍ ବି ଲାଗିବ। ଏମିତି ଏକ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର। ରାଜପଥରେ ଯେତେବେଳେ ଆପଣ ଗାଡ଼ି ଚଲାଇ ଯାଉଛନ୍ତି, ଅନେକ ଲୋକ ଆମେ ଦେଖିଛେ 80 ସ୍ପିଡ୍ରୁ ତ ନୁହେଁ, 100, 120, ତାଠୁ ଅଧିକ ସ୍ପିଡ୍ରେ ଗାଡ଼ି ଚଲେଇଥାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ଦୁର୍ଘଟଣା ମଧ୍ୟ ଘଟିଛି। କିନ୍ତୁ ସେ ସବୁରୁ ନିବୃତ୍ତ ରହିବା ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି ସରକାର। ଯଦି ଆପଣ ରାଜପଥରେ ଗାଡ଼ି ଚଲେଇ ଯାଉଛନ୍ତି, ଆପଣଙ୍କର ସ୍ପିଡ୍ ଉପରେ ମଧ୍ୟ ବ୍ରେକ୍ ଲାଗିବ ଏବଂ ଅଟୋମେଟିକ୍ ଆପଣଙ୍କର ଚାଲାଣ କଟିଯିବ, ଅଟୋମେଟିକ୍ ଆପଣଙ୍କର ଜୋରିମାନା ଆପଣା ଛାଏଁ କଟିଯିବ। କାରଣ ଆମେ ଯେତେବେଳେ ଯାଉଛେ ରାଜପଥରେ, ଜାତୀୟ ରାଜପଥରେ ଯାଉଛେ, ରାଜ୍ୟ ରାଜପଥରେ ଯାଉଛେ, ସେତେବେଳେ ଟୋଲ୍ ପ୍ଲାଜାରେ ବର୍ତ୍ତମାନ ଆମେ ଅଟକୁଛେ ଏବଂ ସେତେବେଳେ ଆମର ଯେଉଁ କାର୍ଡ଼ ରହିଛି, ସେଥିରୁ ଆମର ଟଙ୍କା କଟୁଛି ବା କେତେବେଳେ ଆମେ କ୍ୟାସ୍ ଦେଇକି ଯାଉଛେ। କିନ୍ତୁ ଏଣିକି କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯେଉଁଠିକି ଅଟୋମେଟିକ୍ ସିଷ୍ଟମ ରହିବ। ଯଦି ଆପଣ ଟୋଲ୍ ପ୍ଲାଜା ଦେଇ ଅତିକ୍ରମ କରୁଛନ୍ତି, ତାହେଲେ ଆପଣଙ୍କୁ ଅଟକିବାକୁ ପଡ଼ିବନି। 80 ସ୍ପିଡ୍ରେ ଆପଣ ଯାଇପାରିବେ ଟୋଲ୍ ପ୍ଲାଜାରେ ଏବଂ ସେ ସମୟରେ ଅଟୋମେଟିକ୍ ଆପଣଙ୍କର ପଇସା କଟିଯିବ ଯେତେବେଳେ ଆପଣ ଟୋଲ୍ ପ୍ଲାଜା ଅତିକ୍ରମ କରୁଛନ୍ତି। ଏବଂ ତା ଦ୍ୱାରା ମଧ୍ୟ ଗୋଟେ ସ୍ପିଡ୍ ବ୍ରେକ୍ର ଲିମିଟ୍ ମଧ୍ୟ ରହିବ। ଅର୍ଥାତ୍ ଯଦି ଆପଣ ଦ୍ରୁତ ଗତିରେ ରାଜପଥରେ ଯିବା ଆସିବା କରୁଛନ୍ତି, ତ ଯେଉଁ ସାଟେଲାଇଟ୍ ସିଷ୍ଟମ ଜରିଆରେ ଏଭଳି ଯେଉଁ ପଦକ୍ଷେପ ନିଆଯାଉଛି, ତାହା ମଧ୍ୟ ଆପଣଙ୍କ ସ୍ପିଡକୁ ବ୍ରେକ୍ ଲଗାଇବ। ଏଇଥିପାଇଁ ଯେ ସେଇ ସାଟେଲାଇଟ୍ ସିଷ୍ଟମର ଯେଉଁ ଆସୁଛି ଅଟୋମେଟିକ୍ ସିଷ୍ଟମ, ସେଥିରେ ଯଦି ଆପଣ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କର ଚାଲାଣ ମଧ୍ୟ ଆପେ ଆପେ କଟିଯିବ, ଆପଣଙ୍କ ପାଖକୁ ନୋଟିସ୍ ମଧ୍ୟ ଆସିବ ନାହିଁ। ଯାହାଦ୍ୱାରା ନା ଟୋଲ୍ ପ୍ଲାଜାରେ ଆପଣଙ୍କୁ ଅଟକିବାକୁ ପଡ଼ିବ, ନା ଜରିମାନାରୁ ବର୍ତ୍ତିଯିବା ସହଜ ହେବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସୂଚନା ଅନୁଯାୟୀ 2026 ସୁଦ୍ଧା ଦେଶରେ ଏକ ସ୍ୟାଟେଲାଇଟ୍ ଆଧାରିତ ଟୋଲ୍ ଆଦାୟ ବ୍ୟବସ୍ଥା କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ଗାଡ଼ିଗୁଡ଼ିକ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଟୋଲ୍ ପ୍ଲାଜା ପାର କରିପାରିବେ। ଗଡ଼କରୀ କହିଛନ୍ତି, 2026 ସୁଦ୍ଧା ସମସ୍ତ ଗାଡ଼ି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ନ ଅଟକି ଟୋଲ୍ ପ୍ଲାଜା ଦେଇ ଯାଇପାରିବ। ଗାଡ଼ିର ନମ୍ବର ପ୍ଲେଟ୍ ଏବଂ ଫଟୋ ଉଠାଇବା ପାଇଁ ହାଇ ସ୍ପିଡ୍ କ୍ୟାମେରା ଲଗାଯିବ। ତାପରେ ଗାଡ଼ି ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟୋଲ୍ ରାଶି କଟିଯିବ। ଏହାର ଅର୍ଥ କୌଣସି ନଗଦ ଟଙ୍କା ନାହିଁ, କୌଣସି ବାଧା ନାହିଁ କିମ୍ବା ଲମ୍ବା ଧାଡ଼ି ବି ନାହିଁ। ଦ୍ରୁତ ଗତିରେ ଜୋରିମାନା କିପରି କରାଯିବ? ଏହି ନୂତନ ବ୍ୟବସ୍ଥା ଗତି ଉପରେ ମଧ୍ୟ ନଜର ରଖିବ। ଯଦି କୌଣସି ଗାଡ଼ି ସାଧାରଣ ଅପେକ୍ଷା ଦୁଇଟି ଟୋଲ୍ ପ୍ଲାଜା ମଧ୍ୟରେ ଦ୍ରୁତ ଗତିରେ ପହଞ୍ଚେ, ତେବେ ସିଷ୍ଟମ ଗାଡ଼ିକୁ ଦ୍ରୁତ ଗତିରେ ଚଲାଯାଉଥିବା ଚିହ୍ନଟ କରିବ ଏବଂ ଏକ ସ୍ୱୟଂଚାଳିତ ଚାଲାଣ ମଧ୍ୟ ଜାରି କରାଯିବ। ଗଡ଼କରୀ କହିଛନ୍ତି, ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥା ସ୍ୟାଟେଲାଇଟ୍ ପ୍ରଯୁକ୍ତି ବିଦ୍ୟା ଏବଂ କୃତ୍ରିମ ବୁଦ୍ଧିମତ୍ତା ସାହାଯ୍ୟରେ ହିଁ କାର୍ଯ୍ୟ ହେବ। ଟୋଲ୍ ପ୍ଲାଜାରେ ଯାନବାହନ ନ ଅଟକାଇ ଇନ୍ଧନ ସଞ୍ଚୟ ହେବ। ଏହା ପ୍ରାୟ 1500 କୋଟି ଟଙ୍କାର ଇନ୍ଧନ ସଞ୍ଚୟ କରିବ ବୋଲି ସୂଚନା ମିଳିଛି।